ଦର୍ଶକ ବନ୍ଧୁ, ରୋଷେଇ ଶାଳରେ ପିଆଜର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଆଉ ସାଧାରଣତଃ ଦେଖିବାକୁ ମିଳେ, ପିଆଜ ଯିଏ ବି କାଟେ ସେ କାନ୍ଦିଥାଏ। ହେଲେ ଏମିତି କାହିଁକି ହୁଏ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ। ତାହେଲେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପିଆଜରେ ଏନଜାଇମ୍ ଥାଏ, ଯାହା ପିଆଜ କାଟିବା ସମୟରେ ଆଖି ଭିତରକୁ ଯାଇ କଷ୍ଟ ଦେଇଥାଏ। ତେବେ ଏହାକୁ କିଛି ଲୋକେ ଭାବନ୍ତି ଯେ ପିଆଜରେ ଥିବା ସ୍ମେଲରୁ ଏପରି ହୋଇଥାଏ। ହେଲେ ପିଆଜକୁ ନେଇ ଗବେଷଣା କଲା ପରେ ଜଣାପଡ଼ିଲା କି ପିଆଜରେ କିଛି କେମିକାଲ ପ୍ରୋଟେକ୍ଟର ଥାଏ, ଯାହା ପିଆଜ କାଟିବା ସମୟରେ ବାହାରକୁ ଆସି ଆଖିରେ ଲୁହ ସୃଷ୍ଟି କରିଥାଏ। ତେବେ ପିଆଜ କାଟିବା ସମୟରେ ପିଆଜକୁ ପାଣିରେ ବତୁରେଇ ଦିଅନ୍ତୁ, ନଚେତ୍ ଲେମ୍ବୁକୁ ପିଆଜରେ ପକାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଆଖିରୁ ଲୁହ ବାହାରିବ ନାହିଁ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।